ପିଟୁଥିବା ବେଳେ କାର୍ଯ୍ୟାଳୟରେ ଚାଲିଛି ଖୁଲମ ଖୁଲା ଲାଞ୍ଚ କାରବାର। ଏ ହେଉଛି ସେ ଦୃଶ୍ୟ, ଜଣେ କାଠ ମାଫିଆଠାରୁ ଗାଡ଼ି ଛାଡ଼ିବା ପାଇଁ କିଭଳି ଖୁଲମ ଖୁଲା ଲାଞ୍ଚ ନେଉଛନ୍ତି ରେଞ୍ଜର। ଏ ହେଉଛି ଜଙ୍ଗଲୀ ବାବୁଙ୍କ ଜଙ୍ଗଲୀ ଶାସନ। ଏଠି ବିନା ବାଧାରେ ଚାଲିଛି ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ମାଫିଆଙ୍କ ଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ଆମର ହସ୍ତଗତ ହୋଇଛି। ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସରର ସରକାରୀ କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବାର ଏ ହେଉଛି ସେ ଭିଡିଓ ଚିତ୍ର। ଦେଖନ୍ତୁ, ଲାଞ୍ଚ ଟଙ୍କା କେମିତି ତରବରିଆ ପକେଟରେ ମାରୁଛନ୍ତି, ପୁଣି ଗଣୁଛନ୍ତି। ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଠି ବାବୁ ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ଖୋଲିଯାଇଛି। ଅନ୍ୟପଟେ ଭିଡିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ହେଲେ ମୋହନ ସରକାର ଏବେ କ'ଣ ନେବେ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। Bureau report, JMJ news.